ଭାରତକୁ ବଡ଼ କୂଟନୈତିକ ସଫଳତା। ଲସ୍କର ଏ ତୋଇବାର ମୁଖ୍ୟ ହାଫିଜ ସଇଦର ଘନିଷ୍ଠ ସମ୍ପର୍କୀୟ ତଥା କୁଖ୍ୟାତ ଆତଙ୍କୀ ଅବଦୁଲ ରେହମାନ ମକ୍କିକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିଛି ମିଳିତ ଜାତିସଂଘ। ଭାରତ ଓ ଆମେରିକା ପ୍ରଚେଷ୍ଟାରେ ବହୁ ପୂର୍ବରୁ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବି ଚୀନ ବାରମ୍ବାର ଏ ରାସ୍ତାର କଣ୍ଟା ସାଜୁଥିଲା। ହେଲେ ଶେଷରେ ବିଶ୍ୱ ସମୁଦାୟର ଚାପକୁ ଦେଖି ଚୀନ ବି ଚୁପ୍ ହୋଇଯାଇଛି। ଫଳରେ ଜାତିସଂଘ ପକ୍ଷରୁ ମକ୍କିକୁ ବିଶ୍ୱ ଆତଙ୍କୀ ତାଲିକାଭୁକ୍ତ କରାଯାଇଛି।
ଲସ୍କର ଏ ତୈବାର ଉପମୁଖ୍ୟ ଅବଦୁଲ ରେହମାନ ମକ୍କି ଭାରତରେ ସାତ ସାତଟି ଆତଙ୍କୀ ହମଲାର ମାଷ୍ଟରମାଇଣ୍ଡ। LET ମୁଖ୍ୟ ହାଫିଜ ସଇଦର ଘନିଷ୍ଠ ସମ୍ପର୍କୀୟ, ଭାରତ ଓ ଆମେରିକା ପାଇଁ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। ମକ୍କିକୁ ଧରିବାକୁ ଆମେରିକା ରଖିଥିଲା 20 ଲକ୍ଷ ଡଲାର ପୁରସ୍କାର। ଏଭଳି କୁଖ୍ୟାତ ଆତଙ୍କବାଦୀ ଅବଦୁଲ ରେହମାନ ମକ୍କିକୁ ମିଳିତ ଜାତିସଂଘ ପକ୍ଷରୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରାଯିବା ପରେ ଭାରତକୁ ମିଳିଛି ବଡ଼ କୂଟନୈତିକ ସଫଳତା। ପୂର୍ବରୁ ମକ୍କିକୁ ବିଶ୍ୱ ଆତଙ୍କୀ ଘୋଷଣା କରିବା ପାଇଁ ଭାରତ ଓ ଆମେରିକା ପକ୍ଷରୁ ପ୍ରସ୍ତାବ ଦିଆଯାଇଥିବା ବେଳେ ଚୀନ ଏଥିରେ ବାଧା ସାଜୁଥିଲା। ହେଲେ ଭାରତର କୂଟନୈତିକ ଚାପ ଆଗରେ ଶେଷରେ ଚୀନ ବି ହାର ମାନିଛି। ଗତକାଲି ଚୀନ ନିଜର ପ୍ରତିବନ୍ଧକ ପ୍ରତ୍ୟାହାର କରିନେବା ପରେ ମକ୍କିକୁ ବିଶ୍ୱ ଆତଙ୍କୀ ତାଲିକାଭୁକ୍ତ କରିଛି ଜାତିସଂଘ ସୁରକ୍ଷା ପରିଷଦର ଆଇଏସ୍ଆଇଏଲ୍ ଓ ଅଲକାଏଦା ସାଙ୍କସନ କମିଟି। ଆତଙ୍କବାଦ ପାଇଁ ପାଣ୍ଠି ଯୋଗାଡ଼ ସହିତ ଜିହାଦ ନାଁରେ ଯୁବକଙ୍କୁ ଭାରତରେ ଆତଙ୍କବାଦୀ ଆକ୍ରମଣ କରିବାକୁ ପ୍ରେରିତ କରୁଥିଲା ଓ ପ୍ରଶିକ୍ଷଣ ଦେଉଥିଲା ମକ୍କି। ତେବେ ବିଶ୍ୱ ଆତଙ୍କୀ ଘୋଷିତ ହେବା ପରେ ତାର ସମସ୍ତ ସମ୍ପତ୍ତି ଅଚଳ ହୋଇଯାଇଛି। ତାକୁ କେହି ନିଜ ଦେଶରେ ପ୍ରବେଶ କରିବାକୁ ଦେବେ ନାହିଁ କି ତା ସହିତ ଅସ୍ତ୍ର ବ୍ୟବସାୟ କରିବେ ନାହିଁ। ଏତେ ବଡ଼ କୂଟନୈତିକ ସଫଳତା ପରେ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି ଯେ ଆତଙ୍କବାଦ ବିରୋଧରେ ଭାରତର ଜିରୋ ଟଲେରାନ୍ସ ଆଭିମୁଖ୍ୟ ଅଟଳ ରହିବ। ଆତଙ୍କବାଦ ବିରୋଧରେ କଠୋର ପଦକ୍ଷେପ ନେବାକୁ ଆମେ ବିଶ୍ୱ ସମୂହ ଉପରେ ଚାପ ପ୍ରୟୋଗ ଜାରି ରଖିବୁ।
We welcome the decision of the UN Security Council's ISIL and Al Qaeda Sanctions Committee to list Lashkar-e-Taiba terrorist Abdul Rahman Makki, who is also the brother-in-law of LET leader Hafiz Saeed. India remains committed to pursuing a zero-tolerance approach to terrorism and will continue to press the international community to take credible, verifiable, and irreversible action against terrorism.
Lashkar ଏ ତଏବା ମୁଖ୍ୟ ହାଫିଜ ସଇଦର ଅତି ଘନିଷ୍ଠ ଅବଦୁଲ ରେହମାନ ମକ୍କି। ଜନ୍ମ 1954 ମସିହା ଡିସେମ୍ବର 10, ପାକିସ୍ତାନ। LET ଆତଙ୍କୀ ସଂଗଠନରେ ସେ ରାଜନୀତି ବ୍ୟାପାର ଓ ବୈଦେଶିକ ସମ୍ପର୍କ ମୁଖ୍ୟ ଭାବେ କାର୍ଯ୍ୟ କରୁଥିଲା। ଇସଲାମ ଓ ବନ୍ୟା ରିଲିଫ ନାଁରେ ମଧ୍ୟପ୍ରାଚ୍ୟରୁ ଆତଙ୍କବାଦ ପାଇଁ ପାଣ୍ଠି ଯୋଗାଡ଼ କରୁଥିଲା ମକ୍କି। ତାର ମୁଖ୍ୟ ଟାର୍ଗେଟରେ ଥିଲା ଭାରତ। 2000 ମସିହାରେ ଲାଲକିଲ୍ଲା ଆକ୍ରମଣର ସେ ମାଷ୍ଟରମାଇଣ୍ଡ ଥିଲା। ଏଥିସହ 2008ରେ ରାମପୁର କ୍ୟାମ୍ପ ଆଟାକ୍, 2018ରେ ବାରମୁଲା, ଶ୍ରୀନଗର ଓ ବନ୍ଦିପୁରା ଆଟାକ୍ ଏବଂ 2006ରେ ହାଇଦ୍ରାବାଦ ଓଡିନ୍ ଥିଏଟର ଆଇଇଡି ବ୍ଲାଷ୍ଟରେ ରହିଥିଲା ମକ୍କିର ସମ୍ପୃକ୍ତି।
क्या यूनाइटेड नेशंस की संस्थाएं अब पाकिस्तान को फोर्स करेंगी कि आप एक्शन लीजिए मक्की के खिलाफ? क्या वो सफल होंगी? ये काम ये छोटा सा थोड़ी है कि किसी बाबू ने लिख दिया फाइल में कि ये टेररिस्ट डिक्लेयर कर दिया, वो हो गया। ये कुछ मतलब नहीं है। इसका मतलब है अब मेजर कार्रवाई शुरू होगी। इसको सॉल्व करने के लिए बहुत एक बड़ी संस्था को बहुत ताकत लगानी पड़ेगी और बहुत कंसंट्रेट करना पड़ेगा, फिर इसका असली मतलब निकलेगा।
ଆତଙ୍କବାଦ ଅଭିଯୋଗରେ ମକ୍କିକୁ 2019ରେ ପାକିସ୍ତାନ ସରକାର ଗିରଫ କରିଥିଲେ ଏବଂ 2020ରେ ପାକିସ୍ତାନ କୋର୍ଟ ତାକୁ ଜେଲ୍ ଦଣ୍ଡ ଦେଇଥିଲେ। ତେବେ ଚର୍ଚ୍ଚା ହୁଏ ଯେ ଇଏ ଖାଲି ଧର୍ମକୁ ଆଖିଠାର ଭଳି ଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।